ଇଣ୍ଡିଆନ୍ ଆର୍ମିରେ 21 ବର୍ଷ ଚାକିରି କରିସାରିଲା ପରେ ବର୍ତ୍ତମାନ ସେ ଅବସରପ୍ରାପ୍ତ ଗ୍ରହଣ କରିଛନ୍ତି। କିନ୍ତୁ ଅବସରପ୍ରାପ୍ତ ଗ୍ରହଣ କରିଲା ପରେ ତାଙ୍କର ମନରେ ମଧ୍ୟ ଉତ୍ସାହ ଆହୁରି ରହିଛି, ଉତ୍ସାହ ମଧ୍ୟ କମିବାକୁ ଦେଖିବାକୁ ମିଳିନଥିଲା। ତେଣୁ ସେ ବ୍ରହ୍ମପୁର ଫିଜିକାଲ ଏକାଡେମୀ ଏକ ଅନୁଷ୍ଠାନ କରି ସେଠାରେ ଯବାନଙ୍କୁ କିଭଳି ଭାବରେ ନିର୍ମାଣ କରିବେ, ସେମାନଙ୍କ ପାଖରେ କେମିତି ପହଞ୍ଚିବେ, ଦେଶମାତୃକା ସେବାରେ କେମିତି ଯବାନମାନଙ୍କୁ ନିୟୋଜିତ କରିବେ, ସେଇ ଚିନ୍ତାଧାରାରେ ସେ ଗୋଟେ ଅନୁଷ୍ଠାନ ମଧ୍ୟ କରିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ କ'ଣ?
ମୋ ନାଁ ହାବିଲଦାର ସିମାଞ୍ଚଳ ବାରିକ। ମୋ ଘର ବ୍ରହ୍ମପୁର କମାପଲ୍ଲୀ ରାମନଗରରେ ଜନ୍ମଗ୍ରହଣ କରିଥିଲି। ଆଉ ମୁଁ ସନ୍ 2000ରେ ମୁଁ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିଥିଲି। ଜଏନ୍ କଲା ପରେ ଫାଷ୍ଟ ପୋଷ୍ଟିଂ ମୋର ଟ୍ରେନିଂ ସେଣ୍ଟର ହେଲା ଅହମ୍ମଦନଗର, ମହାରାଷ୍ଟ୍ରରେ। ଟ୍ରେନିଂ କଲା ପରେ ଫାଷ୍ଟ ପୋଷ୍ଟିଂ ଯାଇଥିଲି ହିସାର, ଯେଉଁଟାକି ହରିୟାଣା ରାଜ୍ୟରେ ଆସୁଛି। ସେଇଠି ଗଲା ପରେ ମୋର 2 ବର୍ଷ ସର୍ଭିସ୍ ହେଲା ପରେ ଜାମ୍ମୁ କାଶ୍ମୀର ପୋଷ୍ଟିଂ ଗଲି। ସେଠି 2 ବର୍ଷ ଟ୍ରେନିଂ ଆମର ଇଆରି କାଟିଲା ପରେ ମୁଁ ଭାବିଲି କି ଯାଇକି କମାଣ୍ଡୋ କୋର୍ସ, PT course କରିକି କିଛି ଆଗକୁ ଦେଶ ପାଇଁ ସେବାରେ ଲଗାଇବା, ଯବାନଙ୍କୁ ଟ୍ରେନିଂ ଦେବା, ଏଇଟା ଗୋଟେ ମୂଳ ମୋର ଆଶା ଥିଲା। କିନ୍ତୁ ସେ କୋର୍ସଟା ବହୁତ ହାର୍ଡ଼ ଥିଲା, ସେଇଟା ମୁଁ ଜାଣିଥିଲି। କିନ୍ତୁ ମୁଁ ଭଲେଣ୍ଟିୟର ନେଲି କି ଯାଇକି ଦେଖିବା, ଥରେ ଜୀବନରେ ଚେଷ୍ଟା କରିବା। ତ ଯାଇକି ମୁଁ ସଂଘର୍ଷ କରି କୋର୍ସ କଲି। କୋର୍ସରେ ଭଲ ରେଜଲ୍ଟ, ଗ୍ରେଡ଼ିଂ ଆସିଲିକୁ ସେଇଠୁ ତା 6 ମାସ ପରେ ପୋଷ୍ଟିଂ ଡକେଇଲେ ସେ ସେଣ୍ଟର। ସେଇଠୁ ଯା ଆମ ସେଣ୍ଟରକୁ ପୋଷ୍ଟିଂ ଆସିଲା ପରେ ଆମର ଅଫିସର କହିଲେ, ତ ତୁମର ପୋଷ୍ଟିଂ ଆସିଛି, ସେଇଠି ଯାଇକି ଭଲ କାମ କରିବେ। ତାପରେ ମୁଁ ଆସିକି ରିକ୍ରୁଟ୍, ଇଣ୍ଡିଆନ୍ ଆର୍ମି ରିକ୍ରୁଟ୍ମାନଙ୍କୁ ଟ୍ରେନିଂ ଦେଲି କିଛି ବର୍ଷ। ତାପରେ ଇଣ୍ଡିଆନ୍ ସର୍ଭିସେସ୍ ଟିମ୍ରେ ସେଇଠି ଆଥଲେଟିକ୍ର ପ୍ରାକ୍ଟିସ୍ କରିଲି। ଏସବୁ ମନୋଭାବନା ନେଲା ପରେ ମୋତେ ଗୋଟେ ଭାବନା ଆସିଲା ଯେ କି ମୁଁ ଛୁଟିରେ ଆସିଥିଲେ ପିଲାମାନେ ଏଇଠି ବହୁତ କାନ୍ଦନ୍ତି। ଭଲ ଭଲ ପାଠ ପଢ଼ିବା ପିଲା ମଧ୍ୟ ସେମାନେ ରନିଂ ତାଙ୍କର ଟ୍ରିକ୍ ଜାଣିନାହାନ୍ତି, ତାଙ୍କର ଯେଉଁ ସିଜନ୍ ୱାର୍କଆଉଟ୍ଟା ସେମାନେ ବିଲକୁଲ ଜାଣିନାହାନ୍ତି। ମୁଁ ଛୁଟିରେ ଯଦି ମାସେ ଆସିବି, ସେ ମାସରେ ହିଁ ବହୁତ ପିଲା ଆସିକି ଯୋଡ଼ି ଯାଆନ୍ତି, ସାର୍, ଆପଣ ଶୀଘ୍ର ଆସିକି ଏକାଡେମୀ ଗୋଟେ ଖୋଲନ୍ତୁ, ଆପଣ ଦ୍ୱାରା ଆମେ ପାସ୍ ହେଉଛୁ, ବହୁତ ଆମର ଟାଇମିଂ କମୁନି। ତ ସେଇଟା ମୋତେ ମନରେ ଛୁଇଁଗଲା। ତ ମୁଁ ଭାବିଲି, ଯେମିତି ମୋର ସର୍ଭିସ୍ ପୁରା ହେଲା, ମୁଁ ରିକ୍ୱେଷ୍ଟ କଲି ଆମର ଅଫିସର୍ସମାନଙ୍କୁ କି ସାର୍, ଏମିତି ଏମିତି ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୋତେ ଯିବାକୁ ପଡ଼ିବ। ତ ସେ ମନୋଭାବନା ନେଇକି ଆସିକି ଏଇଠି ଏକାଡେମୀ ଖୋଲିଲି। ଗତ 2020, ସନ୍ 2020ରେ ଅଗଷ୍ଟ ମାସରେ ମୁଁ ରିଟାୟାର୍ଡ଼ ହେଇକି, ଅଗଷ୍ଟରେ ରିଟାୟାର୍ଡ଼ ହେଇକି ସେପ୍ଟେମ୍ବରରେ ମୁଁ ଆମ ଏକାଡେମୀକୁ ଷ୍ଟାର୍ଟ କଲି। ଆପଣ ଦେଖିପାରିବେ, ପିଲା ଆମର ବହୁତ ଆସିକି ଅଲ୍ ଇଣ୍ଡିଆରୁ ଆସିଛନ୍ତି, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଆମର ଚାଲିଛି। Indian defence plus weight loss plus athletic, yoga ସବୁ ଚାଲୁଛି ଆମର ଏଠି ଫ୍ରି ଅଫ୍ କଷ୍ଟ ଟ୍ରେନିଂ। ଆମର ଯେତିକି ଷ୍ଟାଫ୍ ଅଛନ୍ତି, ପୁରା ଡିଫେନ୍ସ ଷ୍ଟାଫ୍। ଆଉ ଗତ ବର୍ଷ ମାର୍ଚ୍ଚରେ ଆମର ଗୋଲାବନ୍ଦ ରେଲିରେ 109ଟା ପିଲା ଯେଉଁକି ଇଣ୍ଡିଆର ରେକର୍ଡ଼ କଲେ, ଯେଉଁକି 109ଟା ପିଲା ଫିଜିକାଲ୍ ପ୍ଲସ୍ ମେଡ଼ିକାଲ କ୍ଲିୟର କରିକି ଏବେ ରିଟର୍ନ ପାଇଁ ତିଆରି କରୁଛନ୍ତି। ୟା ଆମର ରିଟର୍ନ ବି ତିଆରି କରାଯାଉଛି। ତ ବହୁତ ଖୁସି ଲାଗୁଛି, ପିଲାମାନେ ଯେଉଁ କହୁଛନ୍ତି, ସାର୍, ଆପଣ ଆସିଲୁ, ଆମେ 4 ବର୍ଷ ହେଲା ଫେଲ୍ ହେଇଥିଲୁ, ଆପଣ ଆସିବା ଯୋଗୁଁ ଆମର ଭବିଷ୍ୟତ ଯେଉଁ ଉଜ୍ଜଳ ହେଇଗଲା। ଏଇ ମନୋଭାବନାଟା ବହୁତ ଖୁସି ଲାଗୁଛି ଓ ଆମର ଫ୍ୟୁଚର୍ ବି ଏମିତି ହେବ। ମୋର ଗୋଲ୍ ସେଟିଂ ବି ସେୟା, ପୁରା ଦେଶରେ ଯେତିକି ବି କମଜୋର ଷ୍ଟୁଡେଣ୍ଟ ଅଛନ୍ତି, ୱେଟ୍ ଲସ୍ ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବି ଏଇଠି ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଦେଇକି ତାଙ୍କର ଯେଉଁ ଇଣ୍ଡିଆନ୍ ଆର୍ମି ଡିଫେନ୍ସ ଯିବା ସ୍ୱପ୍ନଟା ତାଙ୍କର ସାକାର କରିବା ସାର୍।
ସାର୍, ଦେଖନ୍ତୁ, ଦୀର୍ଘ 21 ବର୍ଷର ଭାରତ ମାତାର ସେବା କରିଛନ୍ତି। ସେବା କରିବା ପରେ ଯେତେବେଳେ ଅବସର ଗ୍ରହଣ କରିଛନ୍ତି, ଅବସର ଗ୍ରହଣ କରିବା ପରେ ମଧ୍ୟ କିଭଳି ଭାବରେ ଯବାନମାନଙ୍କୁ ତିଆରି କରିବେ ଆଉ ଭାରତ ମାତାର ସେବା କରିବା ନିମନ୍ତେ ଏହି ଉତ୍ସାହ ଉଦ୍ଦୀପନା ନେଇ ବ୍ରହ୍ମପୁର ଫିଜିକାଲ ଏକାଡେମୀ ଗୋଟେ ନିର୍ମାଣ କରିଛନ୍ତି, ଯାହାଫଳରେ ପାଖାପାଖି କେତେ ପିଲାର ଆପଣଙ୍କ ପାଖରେ ଟ୍ରେନିଂ ନେଉଛନ୍ତି?
ବର୍ତ୍ତମାନ ସାର୍, ମିନିମମ୍ 60, 650, 700 ପିଲା ଅଛନ୍ତି ସାର୍ ଆମ ପାଖରେ। ତା ଦେହରେ 200 ଝିଅ ଅଛନ୍ତି, 500 ବଏସ୍ ଅଛନ୍ତି। ତା ଦେହରେ ଓଭରୱେଟ୍ ପିଲା ବି ଅଛନ୍ତି, ମିନିମମ୍ 80 ପିଲା ଅଛନ୍ତି, ଯେଉଁକି ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସିଛନ୍ତି। ଟୋଟାଲ୍ ହେବ ଆମର 700 ପିଲା ଅଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ଯେଉଁ ଦୀର୍ଘ ଏକ ବର୍ଷ, 2000 ଯେଉଁ ଭାବରେ 2000 ମସିହାରେ ଯେତେବେଳେ ଆପଣ, 2020ରେ ଯେତେବେଳେ ଆପଣ ଇଏ କରିଛନ୍ତି, ଦୀର୍ଘ ଏକ ବର୍ଷ 2 ବର୍ଷ ଭିତରେ କେତେ ପିଲା ଆପଣଙ୍କର ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିଛନ୍ତି?
ଇଣ୍ଡିଆନ୍ ଆର୍ମି ସାର୍, ମୁଁ ଏବେ ଜଷ୍ଟ କହୁଥିଲି, 109ଟା ପିଲା ରେଲି କ୍ଲିୟର କରିଛନ୍ତି। ଆଉ ଏୟାର ଫୋର୍ସ, ନେଭିରେ ମଧ୍ୟ ଅଲରେଡ଼ି ଯାଇକି ଜଏନ୍ କରିସାରିଛନ୍ତି, ଆସିକି ଟ୍ରେନିଂ ବି ବେସିକ୍ ସରେଇକି ଆସିଯାଇଛନ୍ତି। ମିନିମମ୍ হবে ସାର୍ 38 ପିଲା ଆମର ଫାଷ୍ଟ ଏକାଡେମୀ ଏଇଟା ବର୍ଷ ଭିତରେ ପାଇକି ଆଚିଭମେଣ୍ଟ ପାଇଛନ୍ତି।
ତାହେଲେ ଦେଖନ୍ତୁ, ଦୀର୍ଘ ମାନେ ଶୀଘ୍ର ଶୀଘ୍ର, ମାନେ 2020ରେ ଯେତେବେଳେ ଆରମ୍ଭ ହୋଇଥିଲା, ମାତ୍ର 2 ବର୍ଷ, ବର୍ଷେ କି 2 ବର୍ଷ ଭିତରେ 38 ବା 38 40 ପାଖାପାଖି ପିଲା ଯେତେବେଳେ ଜଏନ୍ ହେଇଛନ୍ତି, ଇଣ୍ଡିଆନ୍ ଏୟାରଫୋର୍ସ କଥା କହିବା, ଆର୍ମି କଥା କହିବା, ନେଭାଲ କଥା କହିବା, କେମିତି ଦେଖୁଛନ୍ତି ଏ ଯେଉଁ କମ୍ ଦିନ ଭିତରେ ଏତେ ଗୁଡ଼ିକ ମାଇଲେଜ କରିଛନ୍ତି, ସେ କେମିତି ଦେଖୁଛନ୍ତି ସବୁ?
ସାର୍, ବହୁତ ଖୁସି ଲାଗୁଛି। ସେମାନେ ଯେଉଁ କହୁଛନ୍ତି 4 ବର୍ଷ ହେଲା ଏଠି ସବୁକିଛି ଟ୍ରେନିଂ କଲା ବାବଦରେ ବି ସେମାନେ ରେଜଲ୍ଟ ପାଉନଥିଲେ। ତ ଯେହେତୁ ଆମେ ଗୋଟେ ଇଣ୍ଡିଆନ୍ ଡିଫେନ୍ସର ସର୍ଭିସ୍ କରିକି ଆସିଛୁ, ଆମେ ସେ ତରିକା ଜାଣିଛୁ, କେତେ ପାଠ ପଢ଼ିବାର ଅଛି, କେତେ ସମୟ ଫିଜିକାଲ୍ କରିବାର ଅଛି। ଆମର ଏଠି 3 ଟାଇମ୍ ଫିଜିକାଲ୍ କରାଯାଏ, ସକାଳ 5ଟାରୁ 8ଟା, 11ଟାରୁ 1, ପୁଣି ଇଭିନିଂରେ 4ଟାରୁ 7ଟା। ତ ସେଇଥିରେ ଯେଉଁ କମଜୋର ଥିବେ ତାକୁ ଧରି ସେମାନେ କମଜୋର ଦୂର କରିଦିଅନ୍ତି और ପାଠ ପଢ଼ିବା ପାଇଁ ପୁରା ରାତି ସାରା ଲଗେଇଦେବେ। ଯେତେବେଳେ ଆମର ଫିଜିକାଲ୍ କ୍ଲିୟର ହୋଇଯାଉଛି, ତ ରାତିରେ ମିନିମମ୍ 10 ଘଣ୍ଟା ସାରା ସେମାନଙ୍କୁ ଏକ୍ସଟ୍ରା କ୍ଲାସ୍ କରାଯାଏ।
ତାହେଲେ ଦେଖନ୍ତୁ, ମୋଟାମୋଟି ଭାବରେ ଯେତେବେଳେ ଆମେ ଦେଖିଛନ୍ତି, ଯେତେବେଳେ ସେ ଦୀର୍ଘ 21 ବର୍ଷ କାଳ ଭାରତ ମାତାର ସେବା କରିଥିଲେ ଏବଂ ଗୋଟେ ଫୌଜି ଭାବରେ ରହିଥିଲେ, ଯେତେବେଳେ ସେ ଅବସର ଗ୍ରହଣ କରିଛନ୍ତି, ସେ ଖାଲିରେ ବସିନାହାନ୍ତି ଏବଂ ସମାଜକୁ କିଛି ଦେଖାଇବା ଏବଂ ଫୌଜି ଗଠନ କରିବାର ତାଙ୍କର ମୂଳ ଲକ୍ଷ୍ୟ ରହିଥିଲା। ଇଏ ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁର ଫିଜିକାଲ ଏକାଡେମୀର ଯେଉଁ ପ୍ରଶିକ୍ଷାର୍ଥୀମାନେ ପ୍ରଶିକ୍ଷଣ ନେଉଛନ୍ତି। ଦେଖନ୍ତୁ, ଇଏ ରହିଲା ବର୍ତ୍ତମାନ, ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେଉଁଠାରେ କି ପ୍ରଶିକ୍ଷାର୍ଥୀମାନେ ଏକା ସମୟରେ ଫିଜିକାଲ ନେଉଛନ୍ତି। ସେମାନଙ୍କର ଗୋଟେ ଲକ୍ଷ୍ୟ, ଯେହେତୁ ସେମାନେ ଫୌଜରେ ଭର୍ତ୍ତି ହେବେ ଆଉ କିଛି ଦେଶ ସେବା କରିବେ, ଯେଉଁ ଉଦ୍ଦେଶ୍ୟ ନେଇ ସେମାନେ ଆସିଛନ୍ତି ସେମାନଙ୍କର ପୂରଣ ହେବ। ସିଧାସଳଖ ଆମେ ଜଣେ ପ୍ରଶିକ୍ଷାର୍ଥୀଙ୍କ ସହିତ ଆମେ ଆଲୋଚନା କରିପାରିବା। କ'ଣ ଆପଣଙ୍କ ପରିଚୟ କ'ଣ?
ସାର୍, ମୋ ନାଁ ହେଉଛି ରଶ୍ମିରଞ୍ଜନ ନାୟକ। ମୁଁ ବାଲେଶ୍ୱରରୁ ଆସିଛି। ମୁଁ ଯେତେବେଳେ ପ୍ରଥମେ ଆସିଲି, ଫିଜିକାଲି ବହୁତ ୱିକ୍ ଥିଲି। ତାପରେ ସାର୍ଙ୍କୁ ଦେଖା କଲି। ସାର୍ଙ୍କୁ ୟୁଟ୍ୟୁବରେ ଦେଖିକି ସାର୍ଙ୍କ ପାଖକୁ ଆସିଥିଲି। ସାର୍ଙ୍କୁ କହିଲି ଯେ ସାର୍, ଏମିତି ମୋର ୱିକ୍ ଲାଗୁଛି। ସାର୍ ବହୁତ ମୋଟିଭେଟ୍ କଲେ, କହିଲେ କିଛି ନାହିଁ, ସମସ୍ତଙ୍କ କ୍ଲିୟର୍ ହେଉଛି, ତୁମର ବି କ୍ଲିୟର୍ ହେଇପାରିବ, ତୁମେ ଚେଷ୍ଟା କର। ସାର୍ 3 ଟାଇମ୍ ପ୍ରାକ୍ଟିସ୍ କରାଇଲେ। ତାପରେ ସାର୍ ବି ମୋ ଯେତେବେଳେ ଆମେ ୱିକ୍ ହେଇଯାଉ, ସାର୍ ମୋଟିଭେଟ୍ କରାନ୍ତି। ଆଉ ସାର୍ଙ୍କ ଦ୍ୱାରା ଏମିତି ଫିଜିକାଲି ମୋର ବି ଡେଭଲପ୍ ହେଲା ବହୁତ। ତାପରେ ଏବେ ସାର୍ ତ ଟ୍ରେନିଂ ନେଉଛି ଆଉ ସାର୍ଙ୍କ ପାଖରେ। ଆଉ ମୁଁ 2 ମାସ ହେଲା ଆସିଛି ସାର୍।
କେତେ ମାସ ହେଲା ଆସୁଛନ୍ତି? 2 ମାସ ହେଲା। ଆପଣଙ୍କ ଲକ୍ଷ୍ୟ କ'ଣ? କେଉଁଥିରେ ଏୟାରଫୋର୍ସ ଯିବେ ନା ନେଭାଲ ଯିବେ ନା ଆର୍ମିରେ ଯିବେ ବୋଲି?
ଇଣ୍ଡିଆନ୍ ଆର୍ମି ଜଏନ୍ କରିବା ପାଇଁ।
ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ ପ୍ରଥମେ କେତେ ଟ୍ରେନିଂ ନେଇ, ମାନେ ଇଣ୍ଡିଆନ୍ ଆର୍ମିରେ ଇଣ୍ଟରଭ୍ୟୁ ଦେଇଛନ୍ତି?
ଆଜ୍ଞା ସାର୍, ଓପନ୍ରେ ଦେଇଥିଲି। ଓପନ୍ରେ ଦେଲା ପରେ ସେ କ୍ଲିୟର୍ ହେଇଥିଲା, ମେଡ଼ିକାଲ ଅନଫିଟ୍ ହେଇଗଲି। ତାପରେ ସାର୍ ମୋଟିଭେଟ୍ କରେଇଲେ, କହିଲେ ନାହିଁ, କିଛି ହେବନି, ଯେଉଁ ପୁଣି ଚେଷ୍ଟା କର, ଆଗକୁ ଆଗକୁ ବଢ଼ିପାରିବୁ। ସେ ପୁଣି ସାର୍ଙ୍କ ଲକ୍ଷ୍ୟ, ସାର୍ଙ୍କ କଥାରେ ମୁଁ ଚାଲିଛି ଆଗକୁ ଆଗକୁ।
ଦେଖନ୍ତୁ, ସେ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ନିମନ୍ତେ ଯେତେବେଳେ ସେ ଆସିଛନ୍ତି, ତାଙ୍କର ମନୋବଳ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ରହିଥିଲା। ଯେତେବେଳେ ସାର୍ଙ୍କ ସହିତ ସାକ୍ଷାତ କରିଲେ, ସାର୍ ହିଁ ତାଙ୍କର ମନୋବଳକୁ ସୁଦୃଢ଼ କରିଛନ୍ତି ଆଉ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବା ନିମନ୍ତେ ମାତ୍ର 2 ମାସ ହେଲା ଏଠାରେ ସେ ପ୍ରବେଶ ଟ୍ରେନିଂ ନେଉଛନ୍ତି। ଏଇ ଅନ୍ୟ ପକ୍ଷରେ ଯଦି ଆମେ ଦେଖିପାରିବା, ତାହେଲେ ଯେଉଁମାନେ ଓଭର ୱେଟ୍ ରହିଛନ୍ତି, ସିଧା ସେମାନେ ମଧ୍ୟ ଫ୍ରି କୋଚିଂ ମଧ୍ୟ ଦିଆଯାଉଛି, ଫ୍ରି ଟ୍ରେନିଂ ମଧ୍ୟ ଦିଆଯାଉଛି। ସିଧାସଳଖ ଆମ ପାଖରେ ଦୁଇ ଜଣ ବ୍ୟକ୍ତି ମଧ୍ୟ ରହିଛନ୍ତି, ପ୍ରଶିକ୍ଷାର୍ଥୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। आपका नाम क्या है?
मेरा नाम चरणजीत सिंह संधू है। I am from Gurgaon. Gurgaon से आया हूँ मैं।
कितने दिनों?
मेरे को अराउंड 40-45 डेज हो गए and I have lost around 20 kilos.
कौन सा उद्देश्य ने यहाँ पर आ रहे हैं?
वेट लॉस के लिए आए हैं। मेरे कज़न ने शेयर किया था एक वीडियो, तो मैं वेट लॉस के लिए बहुत परेशान था पिछले कुछ सालों से, तो हो नहीं रहा था। जिम गए, पर्सनल ट्रेनर्स हायर किए, बट कुछ मिल नहीं रहा था।
पहले कितने वेट थे?
मेरा था 125।
अभी?
अभी 105 के आसपास है।
कितने दिनों पर कितने वेट कम हुआ है?
अराउंड 40-45 डेज हो गए मेरे को।
45 डेज पर कितने किलो वेट कम हुआ है?
20 के आसपास।
20 के आसपास। क्या से देखता हो, खुश है?
बहुत खुश हैं। और स्पेशल बात मैं बोलना चाहूँगा कि ये एकेडमी इतनी यूनिक क्यों है in comparison to other academies की Indian Army around 150 years old है, तो उसका एक R&D setup है ऑलरेडी, और उसका जो वैल्यूज़ हमको सीखने को मिल रहा है कि जैसे 4 बजे हम उठ जा रहे हैं, अब आदत पड़ गई है, और सुबह सुबह धूप देखने को मिल रहा है, तो विटामिन मिल रहे हैं हम लोगों को, तो वो एक बहुत यूनिक चीज़ है हमारे। और सर जो हैं हमारे, तो वो सारे रिटायर्ड ऑफिसर्स हैं, तो वो चीज़ बहुत स्पेशल है इस एकेडमी के बारे में। हम बहुत खुश हैं सर।
ଆମେ ସିଧାସଳଖ ମଧ୍ୟ ଆସିଲେ, ପଞ୍ଜାବରୁ ମଧ୍ୟ ଆସିଛନ୍ତି ୱେଟ୍ ଲିଫ୍ଟ, ୱେଟ୍ କମ୍ କରିବା ନିମନ୍ତେ। କେବଳ ସେ ଗୋଟେ କଥା ମଧ୍ୟ କହିଛନ୍ତି, 45 ଦିନରେ 20 କିଲୋ ଓଜନ ତାଙ୍କର ହ୍ରାସ ପାଇଛି ଆଉ ସେ ବହୁତ ଖୁସି ଥିବାର ମଧ୍ୟ ପଚାରିଛି। ଆମ ପାଖରେ ଆଉ ଜଣେ ମଧ୍ୟ ବ୍ୟକ୍ତି ରହିଛନ୍ତି। आपका नाम क्या है?
मेरा नाम सोहेल है। मैं हैदराबाद से आया हूँ।
कहाँ से आए? क्यों आए?
मैं इधर वेट लॉस के लिए आया। 52 है अभी, बहुत बढ़िया लग रहा है, बॉडी पूरा फ्री लग रहा है। I am very thankful to Simanchal Barik sir, he was doing good job.
ଦେଖନ୍ତୁ, ସେମାନେ ହାଇଦ୍ରାବାଦରୁ ମଧ୍ୟ ଆସିଛନ୍ତି। ପ୍ରଥମେ ଯେତେବେଳେ ତାଙ୍କର ଓଜନ ଥିଲା 169 କିଲୋ ଓଜନ ରହିଥିଲା, ବର୍ତ୍ତମାନ ସେ ମାତ୍ର 13 ଦିନରେ ସେ ତାଙ୍କର ଓଜନ ମଧ୍ୟ ହ୍ରାସ ପାଇଛି, 9 କିଲୋ ଓଜନ ହ୍ରାସ ପାଇଛି ଆଉ ବହୁତ ଖୁସି ଥିବାର ମଧ୍ୟ ନଜରକୁ ଆସୁଛି। ସିଧାସଳଖ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେଉଁଠାରେ କି ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବା ନିମନ୍ତେ କିଭଳି ଭାବରେ ଫୌଜି ଯେଉଁଭଳି ଭାବରେ ଟ୍ରେନିଂ ନେଉଛନ୍ତି, ସେଇ ଟ୍ରେନିଂ ଅନୁସାରେ ଆଜି ସେ ବ୍ରହ୍ମପୁର ଫିଜିକାଲ ଏକାଡେମୀ ତରଫରୁ ଯେଉଁଭଳି ଭାବରେ ଟ୍ରେନିଂ ନିଆଯାଉଥିଲା, ସେଇ ଅନୁସାରେ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ରହୁଛି ଯାହାକି ଗୋଟେ ଉଦ୍ଦେଶ୍ୟ ନେଇକି ସେମାନେ ଆସିଛନ୍ତି। ଯେଉଁ ଉଦ୍ଦେଶ୍ୟରେ ସେମାନେ ଏଠାକୁ ଆସିଛନ୍ତି, ଆଉ ସେମାନଙ୍କର ଉଦ୍ଦେଶ୍ୟ ପୂରଣ ହେବା ନିମନ୍ତେ ସେମାନେ ଏଠାରେ ଟ୍ରେନିଂ ନେଉଛନ୍ତି ଓ ପ୍ରସ୍ତୁତ ମଧ୍ୟ ହେଉଛନ୍ତି ଆଉ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବା ନିମନ୍ତେ ରହିଛନ୍ତି। ଏଠାରେ ପୁରୁଷ ଏବଂ ମହିଳା ଉଭୟ ପକ୍ଷରେ ଟ୍ରେନିଂ ମଧ୍ୟ ନେଉଛନ୍ତି। ସିଧାସଳଖ ଆମେ ଆଲୋଚନା କରିପାରିବା ଯେ ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରଶ୍ମିତା ମହନ୍ତ। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ଆଣ୍ଡ ମୁଁ ଜାଣିନଥିଲି ଏଠି ବ୍ରହ୍ମପୁରରେ ଏଠି ଗୋଟେ ଏକାଡେମୀ ଅଛି ବୋଲି। ଦେନ୍ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିଲି, ମୋତେ ବହୁତ ମୋଟିଭେଟ୍ ଲାଗିଲା। ଦେନ୍ ମୁଁ ସେଇଠୁ ପଳେଇ ଆସିଲି ଏକାଡେମୀକୁ। ଆସିଲା ପରେ ସାର୍ଙ୍କ ସହିତ କଥା ହେଲି ଆଉ ସେ ବହୁତ ବହୁତ ମୋଟିଭେଟିଭ୍ ମଣିଷ ଜଣେ। ଏତେ ସପୋର୍ଟ କଲେ କି ମୋର ଆସିକି ଏଠି ଦେଢ଼ ମାସ ହେଇଛି, କିନ୍ତୁ ମୋର ବହୁତ ଇମ୍ପ୍ରୁଭ୍ ହେଲାଣି। ମୁଁ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି। ମୋର ରନିଂ ଫାଷ୍ଟ 9:15 ଆସୁଥିଲା, ଦେନ୍ ଏବେ 8:13 ହେଲାଣି। ଆଣ୍ଡ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ସପୋର୍ଟ କରନ୍ତି, ଏତେ ମେହନତ କରାନ୍ତି ଏଠି ବଏଜ୍ ଗାର୍ଲସ ସମସ୍ତଙ୍କୁ। ଆଉ ସକାଳୁ ଆମେ ଆସୁ, ଏଠି ରନିଂ କରୁ, ସବୁ ଏକ୍ସରସାଇଜ୍ କରାନ୍ତି। ଆମର ଦିନରେ 3 ଟାଇମ୍ସ କରାହେଉଛି, ସକାଳେ, ଦ୍ୱିପ୍ରହର, ସନ୍ଧ୍ୟା, 3 ଟାଇମ୍। ଆଉ ଖାସ୍ କରି ଲେଡ଼ିଜ୍ମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ। ଆଉ ଆମର କୋଚିଂ ବି ହେଉଛି।
କ'ଣ ଉଦ୍ଦେଶ୍ୟ ନେଇକି ଆସିଛନ୍ତି?
ମୁଁ ଆସିଛି, ମୁଁ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଚାହୁଁଥିଲି ଆଣ୍ଡ ମୋତେ ପ୍ରପର୍ ଟ୍ରେନିଂ ମିଳୁନଥିଲା, କିନ୍ତୁ ଏଇଠି ଆସିକି ମୁଁ ନିଜକୁ ଗ୍ରୋଥ୍ କରିପାରୁଛି। ଆଉ ଇଣ୍ଡିଆନ୍ ଆର୍ମିରେ ମୋର ଯିବାର ଗୋଟେ ସ୍ୱପ୍ନ ଅଛି, ସେଇ ସ୍ୱପ୍ନଟା ମୁଁ ପୁରା କରିକି ଏଠୁ ଯିବି। ଆଉ ଏଇଟା ମୋର ଗୋଟେ ଆଶା ଅଛି। ସାର୍ ବହୁତ ଭଲ।
ଦେଖନ୍ତୁ, ସେ ମୟୂରଭଞ୍ଜ ଜିଲ୍ଲାରୁ ମଧ୍ୟ ଆସିକି ଏଠାରେ ଟ୍ରେନିଂ ମଧ୍ୟ ନେଉଛନ୍ତି, ପ୍ରଶିକ୍ଷାର୍ଥୀ ନେଉଛନ୍ତି। ଏଇଟା ପୁରୁଷ କଥା କହିବା, ମହିଳା କଥା କହିବା, ଉଭୟ ସମସ୍ତେ ଏଠାରେ ପ୍ରଶିକ୍ଷଣାର୍ଥୀମାନେ ପ୍ରଶିକ୍ଷଣ ନେଉଛନ୍ତି। ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ରହୁଛି ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବେ ଆଉ ଦେଶ ମାତୃକାର ସେବା କରିବା ପାଇଁ ସେମାନେ ଯେଉଁ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ସେ ଉଦ୍ଦେଶ୍ୟ ପୁରା ହେବ ବୋଲି ସେମାନଙ୍କର ମନରେ ଗୋଟେ ଦୃଢ଼ ସଂକଳ୍ପ ମଧ୍ୟ ରହିଛି। ବ୍ରହ୍ମପୁରର ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।